Singer Pradeep Sahu, Monalisa Panda, introducing Pranjal Patra ଏବଂ ସୁବ୍ରତ। ଦୟାକରି ଆପଣ ଏଇ ମଞ୍ଚ ଉପରକୁ ଆସନ୍ତୁ। ଅନେକ ଅନେକ ଧନ୍ୟବାଦ। ଆପଣଙ୍କର ସହଯୋଗ ଏବଂ ସହାୟତା ପାଇଁ ଆମେ ଆପଣଙ୍କ ପାଖରେ କୃତଜ୍ଞ। ମଞ୍ଚରେ ଅଛନ୍ତି ଝିପି ଝିପି ବର୍ଷା ଏବଂ ଶାନ୍ତି ତୁମେ ଚିରନିଦ୍ରାରେ ଶୋଇଗଲ, ଏଇ ଦୁଇଟି ଆଲବମର ଉଦ୍ଘାଟନ ସମାରୋହ। ନିହାର ଆଚାର୍ଯ୍ୟ ଅଛନ୍ତି, ପ୍ରଦୀପ ସାହୁ ଅଛନ୍ତି। Art Bikash photography, makeup Ranjita Das, makeup light China, in frame Ananta Pari Hari Rajguru, post production studio ଉନ୍ମୋଚନ। ଦୟାକରି କରତାଳିରେ ଏଇ ମୁହୂର୍ତ୍ତଟାକୁ ସଜୀବ କରିଦିଅନ୍ତୁ ଶ୍ରୋତା ବନ୍ଧୁ, ସଜୀବ କରିଦିଅନ୍ତୁ ଶ୍ରୋତାବୃନ୍ଦ।
ଆଉ ଟିକେ କ୍ଲୋଜ୍ ହେଇଯାନ୍ତୁ ସାର୍।
ଶାନ୍ତିରାଜ ଖୋସଲା ମୋ ସାଙ୍ଗରେ ବହୁତ ଗୁଡ଼ିଏ ସିନେମା କରିଛନ୍ତି। ଆଉ ଯେତିକି ଆମର ପ୍ରଫେସନାଲ୍ ରିଲେସନସିପ୍ ଥିଲା, ତାଠୁ ଅଧିକା ପର୍ସନାଲ୍ ରିଲେସନସିପ୍ ଥିଲା। ସବୁବେଳେ ସୁଖ ଦୁଃଖରେ ଭାଗିଥିଲୁ। ପ୍ରଥମେ ତାଙ୍କର ମୋର କରିଥିଲୁ ପିକ୍ଚରଟି ତୋ ବିନା ମୋ କାହାଣୀ ଅଧା, ଯାହା ଅନୁଭବ ଅର୍ଚିତା କାଷ୍ଟିଂ ଥିଲା ଏବଂ ସୀତାରାମ ଅଗ୍ରୱାଲ ତାର ସେ ଗୀତ ନେଇଥିଲେ। ତୋ ବିନା ମୋ କାହାଣୀ ଅଧା ପରେ ଦେନ୍ ଆମେ କଲୁ ଧନ ରଖିବୁ ଶପଥ ମୋର, ତାପରେ ସପନର ସୌଦାଗର, ମୋତେ ଆଣିଦେଲେ ଲକ୍ଷେ ଫଗୁଣ, 22 ପାହାଚେ ଖେଳିବ ମୀନ, କେଉଁ ଦିନରେ ଆସିଲ ବନ୍ଧୁ। ବହୁତ ଗୁଡ଼ିଏ ସିନେମା ଆମେ ଏକାଠି କରିଥିଲୁ, ହିଟ୍ ସିନେମା। ଏବଂ ଏଇ ନିକଟ ଅତୀତରେ ଗୋଟିଏ ସିନେମାଟି ମୋର ପ୍ରସ୍ତୁତ ହେଇଥିଲା, ଓହାନରୁ ଓଡ଼ିଶା, ଗୋଟିଏ କଳାତ୍ମକ ସିନେମା। ତା ଦେହରେ ବି ସେ ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରିଥିଲେ। ଶାନ୍ତିରାଜ ଖୋସଲା ଏମିତି ଆମକୁ ଛାଡ଼ି ଚାଲିଯିବେ, ଏଇଟା କେବେ ବି ବିଶ୍ୱାସ ନଥିଲା, ଏବେ ବି ବିଶ୍ୱାସ ହେଉନି। ଇଣ୍ଡଷ୍ଟ୍ରି ଗୋଟେ ବହୁତ ଭଲ ମଣିଷକୁ ହରେଇଲା, ବହୁତ ବଡ଼ ସଙ୍ଗୀତ ନିର୍ଦ୍ଦେଶକକୁ ହରେଇଲା। ଠାକୁରଙ୍କ ପାଖରେ ଏତିକି ଗୁହାରି, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ସେ ଉପରେ ଥାଇକି ଆଗାମୀ ପିଢ଼ିର କଳାକାରମାନଙ୍କୁ ଗାଇଡ଼ କରନ୍ତୁ।
ଶାନ୍ତିରାଜ ଖୋସଲାର ସ୍ମୃତି ସନ୍ଧ୍ୟା। ଏହି ସ୍ମୃତି ସନ୍ଧ୍ୟାରେ ଶାନ୍ତିରାଜ ପାଇଁ ଏକ ଅତି ସମ୍ବେଦନଶୀଳ ମାର୍ମିକ ଗୀତଟି ଆମେ କରିଛୁ, ଶାନ୍ତି ତୁମେ ସିନା ଶାନ୍ତିରେ ଆଜି ପଡ଼ିଲ ଶୋଇ। ତାପରେ ପରେ ସେଇ ଗୀତଟାକୁ ଗାଇଛନ୍ତି ଅନ୍ତରା ଚକ୍ରବର୍ତ୍ତୀ ଏବଂ ପ୍ରଦୀପ ସାହୁ ଏବଂ ତା'ର ରଚନା ଏବଂ କମ୍ପୋଜିସନ୍ କରିଛନ୍ତି ନିହାର ଆଚାର୍ଯ୍ୟ। ପରେ ପରେ ଶାନ୍ତିରାଜ ଖୋସଲାଙ୍କର ଜୀବନର ଶେଷ ସଙ୍ଗୀତ କମ୍ପୋଜିସନ୍ ଥିଲା ଝିପିଝିପି ବର୍ଷା। ଝିପିଝିପି ବର୍ଷାର ଯେଉଁ ମୁଁ ପ୍ରଦୀପ ସାହୁ, ମୁଁ ତା'ର କବିତାର ମୁଁ ରଚନା କରିଛି, ତାର ପରିକଳ୍ପନା କରିଥିଲି ଏବଂ ସେଇଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶାନ୍ତିରାଜ ଖୋସଲା। ଏବଂ ତାହାର ଯେଉଁ ଭିଜୁଆଲ୍ ଆମେ ରେକର୍ଡ଼ିଂ କରିଛୁ ଅବିଭକ୍ତ କୋରାପୁଟ ମାଟିର ଅତ୍ୟନ୍ତ ସୁନ୍ଦର ସବୁଜିମା ଭିତରେ, ଆଉ ତା'ର ଡାଇରେକ୍ସନ୍ ଦେଇଛନ୍ତି ଡକ୍ଟର ନରେନ୍ଦ୍ର ମିଶ୍ର। ନିଶ୍ଚିତ ଭାବେ ଶାନ୍ତିରାଜଙ୍କ ସମ୍ମାନରେ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜିର ସନ୍ଧ୍ୟା ବହୁତ ସଫଳ ହୋଇଛି। ମନ୍ତ୍ରୀ ପଦ୍ମିନୀ ଦିଆନ ଆସିଛନ୍ତି ଆଉ ଓଡ଼ିଶା ରାଜ୍ୟ ବିହନ ବିପଣନ ନିଗମର ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ ଏବଂ ଆସିକି ଆମର ଯେଉଁ ଅନ୍ତରା ଚକ୍ରବର୍ତ୍ତୀ, ଜଣେ ଓଡ଼ିଶାର ଉଦୀୟମାନ ତାରକା, ତାଙ୍କୁ ସମ୍ମାନରେ ସମ୍ମାନିତ କରାଗଲା। ଇଏ ଆମ ପାଇଁ ପରମ ସୌଭାଗ୍ୟ। ଏବଂ ଶାନ୍ତିରାଜଙ୍କ ସହିତ ଆମ ଓଡ଼ିଶାର ଆଉ ତିନି ଜଣ ଦିବଙ୍ଗତ ଆତ୍ମା, ଏ ମାଟିର ଗର୍ବ ଗୌରବ ଶାନ୍ତନୁ ମହାପାତ୍ର, ଅମରେନ୍ଦ୍ର ମହାନ୍ତି ଏବଂ ତପୁ ମିଶ୍ର ବି ଚାଲିଗଲେ। ତାଙ୍କ ପାଇଁ ମଧ୍ୟ ଆମେ ଶ୍ରଦ୍ଧା ସୁମନ ଅର୍ପଣ କଲୁ। ବହୁତ ବହୁତ ଧନ୍ୟବାଦ। ଓଡ଼ିଶା ଲୋକଙ୍କର ଶୁଭେଚ୍ଛା ରହୁ ଏବଂ କଳା ବଞ୍ଚୁ, କଳାକାର ବଞ୍ଚୁ। ଜୟ କଳା।
ଜାଣିନି ଖୁସି ହେବି କି ଦୁଃଖ ହେବି, କହିପାରିବିନି, କାହିଁକି ନା ଗୋଟେ ଏବେ ବିଶ୍ୱାସ ହୁଏନି ଯେ ଶାନ୍ତିରାଜ ଖୋସଲା ସାର୍ ଆମ ଭିତରେ ନାହାନ୍ତି। କିନ୍ତୁ ତାଙ୍କ ଆତ୍ମାର ସଦ୍ଗତି ହଉ, ଏତିକି ପ୍ରାର୍ଥନା କରିପାରିବି। ଏବଂ ତା ସହିତ ତାଙ୍କର ମୋର ପ୍ରଥମ ସଜ ଫୁଲର କମ୍ପୋଜର ସିଏ ଥିଲେ ଏବଂ ତାଙ୍କର ଶେଷ ଗୀତ ମୁଁ ରେକର୍ଡ଼ କରିଥିଲି ନାୟିକା ସିନେମା ପାଇଁ। ତେଣୁ ଗୋଟେ ଅଦ୍ଭୁତ ସଂଯୋଗ, ତାଙ୍କର ମୋର ଜନ୍ମଦିନ ସେମ୍ ଡେଟ୍ରେ, ତେଣୁ ଗୋଟେ କନେକ୍ସନ୍ ରହିଛି ଯାହା ପାଇଁ କି ମେ ବି ମୋତେ ଏ ସମ୍ମାନଟି ମିଳିଛି। ମୁଁ ଧନ୍ୟବାଦ ଦେବି ନିହାର ଆଚାର୍ଯ୍ୟ ସାର୍ଙ୍କୁ, ପ୍ରଦୀପ ସାହୁ ସାର୍ଙ୍କୁ, ଯେଉଁମାନେ ମୋତେ ଯୋଗ୍ୟ ବୋଲି ଭାବିଲେ ଆୱାର୍ଡ଼ଟି ପାଇଁକି। ଏବଂ ପ୍ରାର୍ଥନା କରିବା ତାଙ୍କ ଆତ୍ମାର ସଦ୍ଗତି ହେଉ, ସେ ଯେଉଁଠି ବି ଥାଆନ୍ତୁ ଖୁସିରେ ଥାଆନ୍ତୁ ଏବଂ ତାଙ୍କ ମ୍ୟୁଜିକ୍ ତାଙ୍କୁ ସବୁବେଳେ ଅମର କରିକି ରଖିବ। ଝିପି ଝିପି ବର୍ଷା ଗୋଟେ ବହୁତ ସୁନ୍ଦର ଗୀତ, ପ୍ରଦୀପ ସାହୁ ସାର୍ ଏବଂ ମୋନାଲିସା ମ୍ୟାଡ଼ାମ୍ ଗାଇଛନ୍ତି। ଆଶା କରୁଛି ଲୋକମାନଙ୍କୁ ଭଲ ଲାଗିବ ଗୀତଟି ଆଉ ବହୁତ ମାତ୍ରାରେ ଏନ୍ଜୟ କରିବେ ସମସ୍ତେ।
ପାଇଁ ଯେଉଁ ଆଜି କାର୍ଯ୍ୟକ୍ରମଟି ତିଆରି ହେଇଛି, ଏଇଟା ଗୋଟେ ନିଆରା କାର୍ଯ୍ୟକ୍ରମ ଏବଂ ତାଙ୍କର ଯେଉଁ ଦେଇଛି ଆମ ପୁରା ଇଣ୍ଡଷ୍ଟ୍ରିକୁ, ତାକୁ ତ କେହି ପୂରଣ କରିପାରିବେନି, କିନ୍ତୁ ସେ ଯେଉଁ ଟାଇପ୍ର କାମ କରି ଚାଲି ଯାଇଛନ୍ତି, ତାକୁ ନିଶ୍ଚୟ ଆମର ଚଳଚ୍ଚିତ୍ର ଜଗତ କ'ଣ, ଆମର ଅଲ୍ ଓଭର୍ ୱାର୍ଲଡ଼ ତାକୁ ମନେ ରଖିବ। ଏବଂ ଏଇ ଯେଉଁ ଟାଇମ୍ରେ, ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ, ଯେଉଁ କରୋନା ଟାଇମ୍ରେ ଯେଉଁ ଟାଇପ୍ର କଳାକାରମାନେ ଭୋଗ କରୁଛନ୍ତି, ମାନେ ଯେଉଁ ଟାଇପ୍ର ହଇରାଣରେ ଅଛନ୍ତି, ଏଇ ଯେଉଁ ଶାନ୍ତିଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ହେଲା, ଏଇଟା ଗୋଟେ ଉତ୍ସାହ ସମସ୍ତଙ୍କ ପାଇଁ ଯେ ହଁ, ଭଲ କାମ ଆଗକୁ ଅଛି, ଆମେ ସମସ୍ତେ କରିବା। ଏବଂ ତାଙ୍କ ଦ୍ୱାରା, ଶାନ୍ତିଙ୍କ ଦ୍ୱାରା ଗୋଟେ ପ୍ରେରଣା ବି ମିଳିବ ସବୁ ସମସ୍ତଙ୍କୁ। ଜୀବନଟା ସରିଗଲେ କ'ଣ ହେଲା, କାମ କେବେ ହେଲେ ସରେ ନାହିଁ, ସେ ଅମର।